ୟାକୁ ଦେଖି ଆପଣମାନେ ଭାବୁଥିବେ ଯେ ଇଏ ଗୁଡ଼ ବୋଲି, କିନ୍ତୁ ଇଏ ଗୁଡ଼ ନୁହଁ। ଇଏ ଯେହେତୁ ଖଜରା ସହିତ କିଛି ଡ୍ରାଏ ଫ୍ରୁଟ୍କୁ ମିକ୍ସ କରିକି ୟାକୁ ପାଉଡ଼ର କରାହେଇଛି, ଯେହେତୁ ଖଜରା ପଡ଼ିଛି ତ ଇଏ ଗୁଡ଼ ଟାଇପ୍ର ଦେଖାଯାଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହିବି ଏଥିରେ କ'ଣ କ'ଣ ମିଶିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ଆଉ ଏକ ନୂଆ ଭ୍ଲଗ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପ୍ରୋଟିନ୍ ଟିକ୍କି, ଯେଉଁଟାକି ପ୍ରୋଟିନ୍ ଟୀକା ମଧ୍ୟ ଆପଣମାନେ କହିପାରିବେ। ହୋମମେଡ଼୍ ବନେଇବା, ତ ଯେଉଁଟାକି ଆମ ଦେହ ପାଇଁ ବହୁତ ଉପକାରୀ। ତ ଏଠି ମୁଁ ନେଇଛି କିଛି ଖଜରା ଆଉ ଡ୍ରାଏ ଫ୍ରୁଟ୍ରେ ନେଇଛି ମୁଁ କାଜୁ, ଆଲମଣ୍ଡ, ପିସ୍ତା, ଅଖରୋଟ, ଆଉ ତା ସହିତ ପମ୍ପକିନ୍ ସିଡ଼୍ସ, ଚିଆ ସିଡ଼୍ସ, ସୂର୍ଯ୍ୟମୁଖୀ ସିଡ଼୍ସ, ତା ସହିତ ଆମର ଅଛି କିଛି ଚାରମଗଜ। ତ ଏଠି ମୁଁ କ୍ୱାଣ୍ଟିଟି ଯଦି ଆପଣମାନେ ଜାଣିବାକୁ ଚାହିଁବେ, ତ ତା'ର କ୍ୱାଣ୍ଟିଟି ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ତ ଆପଣମାନେ ନୋଟ୍ କରିକି ରଖିପାରିବେ। ତ ଯାହା ମୁଁ ଯେତିକି କ୍ୱାଣ୍ଟିଟିର ନେଇଛି, ସେଇ ହିସାବରେ ଆପଣମାନେ ନେବେ। ଯଦି ଆପଣମାନେ କମ୍ ବେଶୀ ଅଧିକ ବନେଇବାକୁ ଚାହୁଁଛନ୍ତି କି କମ୍ ବେଶୀ ବନେଇବାକୁ ଚାହୁଁଛନ୍ତି, ତାହେଲେ କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ତ ପ୍ରଥମେ ଆମେ ସମସ୍ତ ଡ୍ରାଏ ଫ୍ରୁଟ୍କୁ ଭାଜି ନେବା। ତାପରେ ତାକୁ ଥଣ୍ଡା କରିକି ସେଥିରେ ଖଜରା ଦେଇକି ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ସେ କିଛି ଏଇ ଟାଇପ୍ର ହେବ। ତାପରେ ଆମେ ସେଥିରେ କିଛି ଭଜା ରାଶି ଆଡ଼୍ କରିବା। କ୍ୱାଣ୍ଟିଟି ଯାହା ମୁଁ ଦେଇଛି, ସେ ଅନୁସାରେ ଆପଣମାନେ ଆଡ଼୍ କରିବେ। ତାପରେ ମୁଁ ଗୋଟେ ଷ୍ଟିଲ୍ ଥାଳିରେ କିଛି ତେଲ ଲଗାଇ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ବଡ଼ ପ୍ଲେଟ୍ରେ ବନେଇ ପାରିବେ। ତ ତାକୁ ପ୍ରଥମେ ଟିକେ ତେଲ ଲଗାଇ ନେବେ। ତା ସହିତ ଦେଖନ୍ତୁ, ଇଏ ମୁଁ ନେଇଛି କି ହୋମମେଡ଼୍ ଛତୁଆ। ଆମର କିଛି ଛତୁଆ ଦରକାର ହେବ। ଆପଣମାନେ ଚାହିଁଲେ ପ୍ୟାକେଟ୍ ଛତୁଆ ଯେଉଁଟା ମାର୍କେଟରେ ମିଳେ, ସେଇଟା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ନେଇଛି ହୋମମେଡ଼୍ ଛତୁଆ। ଆପଣମାନେ ଯଦି ଘରେ ଛତୁଆ ବନାଉଛନ୍ତି, ତାହେଲେ ସେଇ ଛତୁଆ ମଧ୍ୟ ନେଇପାରିବେ। ତାପରେ ଆମର ଗୁଡ଼ ଦରକାର। ଏଠି ମୁଁ ନେଇଛି 500 ଗ୍ରାମ ଗୁଡ଼। ଗୁଡ଼କୁ ପାଣି ଅଧା କପ୍ କିମ୍ବା ଗୋଟେ କପ୍ ପାଣି ଦେଇକି ଆପଣମାନେ ତାକୁ ଗୁଡ଼କୁ ଆମେ ପ୍ରଥମେ ମେଲ୍ଟ କରିନେବା। ତାକୁ ଭଲ ଭାବରେ ପାଗ କରିବା, ଯେମିତିକି ଆମର ଉଖୁଡ଼ା ପାଗ ଯେମିତି ହୁଏ, ଟିକେ ଅଠାଳିଆ। ହାତରେ ଦୁଇ ଆଙ୍ଗୁଠିରେ ଆମେ ଯେତେବେଳେ ତାକୁ ଟେଷ୍ଟ କରିବା, ତ ସେ ଗୋଟେ ଦୁଇଟା ତାର ଆସୁଥିବ। ତ ସେଇ ଟାଇପ୍ର ଆମେ ଗୁଡ଼କୁ ପାଗ କରିନେବା। ଆଉ ମୁଁ ଯେମିତି ଛୁରୀ ସାହାଯ୍ୟରେ ଡବାରୁ ଗୁଡ଼ ବାହାର କରୁଛି, ଆପଣମାନେ ଏମିତି ତ ଜମା ବି କରନ୍ତୁନି, କାରଣ ଏଇ ଗୁଡ଼, ଏଇ ଡବା ବହୁତ ପତଳା ଥାଏ। ତ ୟାକୁ ବାହାର କରିବା ଭିତରେ ମୁଁ ଦୁଇଥର ଛୁରୀ ମୋ ହାତରେ ଗେଞ୍ଜିଛି। ତ ସେଥିପାଇଁ ଆପଣମାନେ ଏମିତି ବି କେବେ ବି ଏଇ ଭୁଲ କରନ୍ତୁନି। ଏବେ ଦେଖନ୍ତୁ, ଗୁଡ଼ର କଲର୍ ଆମର ଲାଇଟ୍ ହେଇ ଆସିଲାଣି। ଯେତିକି ଯେତିକି ଗୁଡ଼ ପାଗ ହେବ, ତ ଧୀରେ ଧୀରେ ସେ ଲାଇଟ୍ କଲର୍ ଆସିଯିବ। ତ ଆପଣମାନେ ଏଇ ପ୍ରୋଟିନ୍ ଟୀକା ଧୀରେ ଘରେ ନିହାତି ବନାନ୍ତୁ। ଇଏ ଛୋଟରୁ ନେଇକି ବୁଢ଼ା ପର୍ଯ୍ୟନ୍ତ, ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଇଏ ନିହାତି ଜରୁରୀ ଗୋଟେ ଆମର ଖାଦ୍ୟ, ଯେଉଁଟାକି ଆମେ ସକାଳେ ସନ୍ଧ୍ୟାରେ ଯଦି ଏଥିରୁ 2ଟା ଲଡ଼ୁ କିମ୍ବା 2ଟା ଟୀକା ଆମେ ଖାଉଛନ୍ତି, ତାହେଲେ ଆମର ବହୁତ ପ୍ରକାରର ପ୍ରୋବ୍ଲେମ୍ ଦୂର ହେଇପାରିବ। ଯେମିତିକି ହେୟାର ଫଲ୍ କଣ୍ଟ୍ରୋଲ୍ ହେବ, ତାପରେ ସ୍କିନ୍ ଗ୍ଲୋ କରିବ, ତାପରେ ହାଡ଼ ମଜବୁତ ହେବ, ଆଉ ଆମର ଆଣ୍ଠୁ ଗଣ୍ଠି ପେନ୍ ମଧ୍ୟ ବହୁତ କମିଯିବ, ଆଉ ଭିଟାମିନ୍, ମିନେରାଲ୍ସ ସବୁ ପ୍ରକାରର ଆମେ ଫାଇବର ଏଥିରୁ ପାଇଯିବା। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଛୋଟ ପିଲାମାନଙ୍କୁ ଗୋଟେ ଛୋଟ ସାଇଜ୍ର, ଆଉ ବଡ଼ମାନେ ଆମେ 2ଟା ମଧ୍ୟ ନେଇପାରିବା, ଖାଇପାରିବା। ତ ଆପଣମାନେ ନିହାତି ଥରେ ଘରେ ଟ୍ରାଏ କରନ୍ତୁ, ବନାନ୍ତୁ, ଆଉ କେମିତି ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣମାନେ ଆଗରୁ କେବେ ବନେଇଛନ୍ତି, ତାହେଲେ ମଧ୍ୟ କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନେ କେଉଁଠୁ ଦେଖୁଛନ୍ତି, କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଏବେ ମୁଁ ଟ୍ରାଏ କଲି, ଟେଷ୍ଟ କଲି ଯେ ଗୁଡ଼ ପାଗ ହେଲାଣି କି ନାହିଁ, କିନ୍ତୁ ଗୁଡ଼ ଆମର ପାଣିରେ ପୁରା ଭାସି ଯାଉଛି। ତ ଗୁଡ଼ ଆମର ପାଗ ହେଇନି, ଆହୁରି ଆକୁ 10ରୁ 15 ମିନିଟ୍ ଟାଇମ୍ ଲାଗିବ ଗୁଡ଼ ପାଗ ହେବା ପାଇଁ। ତ ଭିଡ଼ିଓ ଟିକେ ଲଙ୍ଗ୍ ହେଉଛି, ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ଆମର ଗୁଡ଼ ପରଫେକ୍ଟଲି ପାଗ ହେଇଗଲାଣି। ମୁଁ ପାଣିରେ ପକାଇକି ଆପଣମାନଙ୍କୁ ଦେଖାଉଛି। ଏଇ ଟାଇପ୍ର ହେବା ଦରକାର, ଚକୋଲେଟ୍ ଟାଇପ୍ର, ଯେମିତିକି ଆଗ ଆମର ମା ଜେଜେମା ମାନେ ଉଖୁଡ଼ା ବନେଇଲା ବେଳେ ଯେମିତି ପାଗ କରନ୍ତି, ସେଇ ଟାଇପ୍ର ହେବା ଦରକାର। ତ ଏବେ ଆମର ଗୁଡ଼ ପାଗ ହେଇଯାଇଛି। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ତାପରେ ସେଥିରେ ଆମେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଆମର ସବୁ ପାଉଡ଼ରକୁ। ଦେଇକି ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ଆଉ ଫ୍ଲେମ୍ ବନ୍ଦ କରିବେ, ନଚେତ୍ ଆମର ଗୁଡ଼ ଆହୁରି ହାର୍ଡ଼ ହେଇଯିବ। ବେଶୀ ହାର୍ଡ଼ ହେଇଗଲେ ସେ ଟାଣ ଟାଣ ହେଇଯିବ, ଯେଉଁଟାକି ଖାଇବା ପାଇଁ ଭଲ ହେବନି, ଖାଇ ମଧ୍ୟ ପାରିବେନି। ତ ତାକୁ ଭଲ ଭାବରେ ମିକ୍ସ କରିକି ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ହଁ, ଯଦି ଆପଣମାନେ ଘିଅ ପସନ୍ଦ କରନ୍ତି, ତାହେଲେ ଏଇ ଟାଇମ୍ରେ ଆପଣମାନେ ଏଥିରେ 1ରୁ 2 ଚାମଚ ଘିଅ ମଧ୍ୟ ଆଡ଼୍ କରିପାରିବେ। ତ ଦେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, 1ରୁ 2 ମିନିଟ୍ ଗଲା ପରେ, ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଯେଉଁ ଷ୍ଟିଲ୍ ଥାଳିରେ ଆମର ତେଲ ଲଗେଇକି ରଖିଥିଲେ, ସେଥିରେ ଆମେ ଢାଳିଦେବା। ଯେଉଁ ପ୍ଲେଟ୍ରେ ବି ଆପଣମାନେ ତେଲ ଲଗେଇକି ରଖିଥିବେ, ତେଲ କିମ୍ବା ଘିଅ, ସେଥିରେ ଆପଣମାନେ ତାକୁ ଦେଇକି ଗୋଟେ ସେପ୍ ଆକାରରେ, ମାନେ ତାକୁ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବେ ଆଉ ତାକୁ ଭଲ ଭାବରେ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଏ ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିଦେଇଛି ଆଉ ତାକୁ ବର୍ତ୍ତମାନ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ପାଖାପାଖି 50% ଆମର ଥଣ୍ଡା ହେଇଗଲାଣି। ତ ଏବେ ଆକୁ ମୁଁ ମୋ ପସନ୍ଦ ଅନୁସାରେ ତାକୁ କାଟି ନେବି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ସେପ୍ ଦେଇକି ତାକୁ କଟ୍ ଲଗାଇଦେବେ। ପୁରା କାଟିକି ବାହାର କରିବେନି, କାରଣ କମ୍ପ୍ଲିଟଲି ଇଏ ଥଣ୍ଡା ହେଇନି। ତ ଯେହେତୁ ଇଏ ବହୁତ ସଫ୍ଟ ବନିଥାଏ ଆଉ ସଫ୍ଟ ବି ଥାଏ, ତ ସେଥିପାଇଁ ଭାଙ୍ଗିଯିବାର ଚାନ୍ସେସ୍ ଅଛି। ତ ଧୀର ହାତରେ ସଫ୍ଟଲି ଆପଣମାନେ ତାକୁ ଚିରା ଲଗାଇଦେବେ, କାଟ ମାନେ ସେପ୍ ଦେଇଦେବେ। ତାପରେ ତାକୁ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଆମେ ଫ୍ରିଜରେ ଗୋଟେ ଘଣ୍ଟା ପାଇଁ ତାକୁ ରଖିଦେବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଛଡ଼େଇଲା ଭିତରେ ବି ଆମର ଗୋଟେ ଗୋଟେ ଭାଙ୍ଗି ଯାଉଛି। ମୁଁ ଦେଖାଉଛି ଭାଙ୍ଗିକି ଆପଣମାନଙ୍କୁ। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ ଇଏ ବହୁତ ଟେଷ୍ଟି ମଧ୍ୟ ଆଉ ହେଲ୍ଦି ମଧ୍ୟ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ଆପଣମାନେ ୟାକୁ ବନେଇକି ୬ମାସ ପର୍ଯ୍ୟନ୍ତ ୟାକୁ ଆପଣମାନେ ଫ୍ରିଜରେ ହେଉ କିମ୍ବା ବାହାରେ ରଖିକି ମଧ୍ୟ ୟୁଜ୍ କରିପାରିବେ, କିଛି ବି ଖରାପ ହେବନି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ୟାକୁ ଥରେବନାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ନେଇ ଆସିବି। ତ ଆଜିର ଭ୍ଲଗ୍ସକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭ୍ଲଗ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ।